ଭାଗବତରେ ରାଧାର ନାଁ କାଁ ହେଲା ଯେ ନାଇଁନ? ଯଦି ଅଛେ, କେତେ ପୃଷ୍ଠାରେ ଅଛେ କହେବେ? ଆଉ ଯଦି ରାଧାର ନାଁ ନାଇଁନ, କାଁ କରି ନାଇଁନ ଯେ ଟିକେ ବୁଝେଇଦେବେ।
ରାଧାର ନାମ ଅଛି?
ହଁ।
ଭାଗବତରେ। ଭାଗବତ ବି ଦୁଇଟା ଭାଗବତ ଅଛି।
ହଁ, ହଁ।
ଗୋଟେ ହଉଛି ଶ୍ରୀମଦ୍ ଭାଗବତ।
ହଇ ଗୋ।
ଆଉ ଗୋଟେ ହଉଛି ଭାଗବତ।
ହଁ, ହଁ।
ବୋଇଲେ ଶ୍ରୀମଦ୍ ଭାଗବତ କାହାକେ କହସନ୍?
କାହାକେ?
ଆଉ ଭାଗବତ କାହାକେ କହସନ୍?
ହଁ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହଁ, ହଁ।
ଦିନେ ଶୁକମୁନି ପରୀକ୍ଷିତର ମହାରାଜାଙ୍କୁ, ଅର୍ଜୁନଙ୍କର ନାତି ହଉଛନ୍ ପରୀକ୍ଷିତ।
ହଏ, ହଏ।
ପରୀକ୍ଷିତଙ୍କୁ ଦିନେ ଶୁକମୁନି କହିଥିଲେ।
କାଇଁ ବୋଲି ଗୋ?
ବ୍ରହ୍ମଜ୍ଞାନ।
ହଁ।
ବୋଇଲେ 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ ପରୀକ୍ଷିତ ରାଜା।
ହଏ, ହଏ।
ବୋଇଲେ ସେଟା ହେଇଥିଲା ଶ୍ରୀମଦ ଭାଗବତ।
ହଁ, ହଁ।
ଆଉ ଅର୍ଜୁନଙ୍କୁ ଯେତେବେଳେ ରଣଭୂମିରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ହଁ, ହଁ। ହଁ, ହଁ।
ଅଭ୍ୟୁତ୍ଥାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୋର୍ ନିଜର ବଡ଼େ ବାପାର ପିଲା, ମୋର୍ ନିଜର ଗୁରୁ, ମୋର୍ ନିଜର ବଂଶକେ ମୁଇଁ ମାରିକରି କେବେ ବି ଅନ୍ନ ଗ୍ରହଣ ନାଇଁ କରିପାରେ।
ହଁ। ହଁ, ହଁ।
ବୋଲିକରି ଅର୍ଜୁନ ଦିନେ ରଣଭୂମିରେ ତାଙ୍କର ଧନୁ ଛାଣି କରି ଘରକେ ଫେରୁଥିଲେ।
ଫେରୁଥିଲେ।
ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କହିଥିଲେ, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କାଏଁ ବୋଲି? ନାହିଁ।
ଯାହା ଏଇ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟବା, କେବଳ ସବୁ ମୁଇଁ କରବି,
ହଁ।
ମୋର ଲୀଳା।
ମୋର ସୃଷ୍ଟି, ମୁଁ ହିଁ ସଂହାର।
ହଇ ଗୋ।
ବୋଇଲେ ଆଉ ଭଗବାନ ଶ୍ରୀକୃଷ୍ଣ ଯେନ୍ କଥା ଅର୍ଜୁନକେ କହିଥିଲେ, ସେଟା ହେଇଥିଲା ଭାଗବତ।
ହଁ। ଭାଗବତ।
ତ ଭାଗବତରେ ରାଧାର ନାମ କେନ୍ ଜାଗାରେ ଅଛି ଜାଣିଛ? ପ୍ରଥମ ପୃଷ୍ଠରେ ରାଧାର ନାମ ଅଛି।
ହଁ।
ଆମର ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର।
ହଁ, ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ, ମତେ ଉଦ୍ଧର ରାଧା ଧବ। କେବଳ ରାଧାଙ୍କର ନାମ ପ୍ରଥମ ପୃଷ୍ଠରେ ଅଛି, କିନ୍ତୁ ତାଙ୍କର ଚରିତ୍ର ନେଇନ। କାଇଁ ହେଲା ଯେ ତାଙ୍କର ଚରିତ୍ର ଭାଗବତରେ ନେଇନ?
କାଇଁ ହେଲା ଯେ?
ଇ କଥା ସଭା ମଧ୍ୟରେ ବୁଝେଇକେ କହମି।
ହଁ, ହଁ।
ଶୁଣ ନଣନ୍ଦେ ହୋ ଶୁଣ ନଣନ୍ଦେ।
ହଏ, ହଏ।
ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେ ହିଁ ଶୁଣ। ଶୁଣ ନଣନ୍ଦେ ହୋ ଶୁଣ ନଣନ୍ଦେ, ଶୁଣ ନଣନ୍ଦେ, ପୁରାଣ ଜ୍ଞାନ ଲୋ ଗେଲେ ହିଁ ଶୁଣ। ନନୀଲ। ଆଗୋ ଏକ ଦିନ କରେ ଜାଣ, ପାର୍ବତୀ ସଙ୍ଗତେ ସେ ପଞ୍ଚାନନ, ସେ ପଞ୍ଚାନନ। ବୁଲିବା ପାଇଁ ହୋ ବୁଲିବା ପାଇଁ, ବୁଲିବା ପାଇଁ ଗଲେ ସେ ବନ, ଶୁଣ ଶୁଣ ଜନ।
ବାବା।
ତ ଦିନେ ମା ପାର୍ବତୀ ସଙ୍ଗରେ ଦେବଦେବ ମହାଦେବ ବୁଲବା ପାଇଁ ଯାଇଛନ୍।
ହଁ, ହଁ।
ତ ବୁଲୁ ବୁଲୁ ମା ପାର୍ବତୀଙ୍କୁ ହାଲିଆ ଲାଗଲା।
ହଏ ଗୋ।
ବେଲେ ଥକି ଗଲେ।
ହଁ।
ତ ଗୋଟେ ଗଛ ତଳରେ ଶିବ ଏବଂ ପାର୍ବତୀ ବସିଥାନ୍ତି।
ହଁ।
ତ ସେଇ ସମୟରେ ମା ପାର୍ବତୀ ଶିବଙ୍କୁ କହିଲେ, ହେ ପ୍ରଭୁ ଦେବଦେବ ମହାଦେବ, ମତେ ତ ହାଲିଆ ଲାଗିଗଲା ବୁଲି ବୁଲି କରି, ହେଲେ ଇ ଗଛ ତଲେ।
ହଁ, ହଁ। ହଏ ଗୋ।
ଓହୋ, ମୋ ଧନ। ଆମର ସୁନ୍ଦର ସୁନ୍ଦର ବାଳକ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍।
ହଁ, ହଁ।
ସେଇ ରାଧା କୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ନନିଲ। ତ ମା ପାର୍ବତୀ ମହାଦେବଙ୍କୁ କହିଲେ ଯେ ପ୍ରଭୁ, ଇ ଗଛ ତଳେ ମତେ ଟିକେ ବ୍ରହ୍ମ ଜ୍ଞାନ କହିତ ବୋଲେ ମୁଇଁ ବ୍ରହ୍ମ ଜ୍ଞାନ ଶୁଣିକରି ମୁକ୍ତି ପାଇତି।
କାଣା? ହଁ, ହଁ।
ତ ମହାଦେବ କାଣା କଲେ?
କାଣା କଲେ ଗୋ?
ଆଗୋ ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ। ପାର୍ବତୀକୁ ପଞ୍ଚାନନ କହୁଥିଲେ ଦେଖ ସେ ବ୍ରହ୍ମ ଜ୍ଞାନ, ସେ ବ୍ରହ୍ମ ଜ୍ଞାନ। ଶୁକ ମୁନି ହୋ, ଶୁକ ପକ୍ଷୀ ହୋ, ଶୁକ ପକ୍ଷୀ, ଶୁକ ପକ୍ଷୀ କରିଲା ଶ୍ରବଣ, ଶୁଣ ଶୁଣ ଜାନ। ତ ମହାଦେବ ଯେତେବେଳେ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କଥା କହୁଛନ୍, ହଁ। ସେ ସମୟରେ ମା ପାର୍ବତୀ ଶୁଣି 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 ମହାଦେବଙ୍କର କୋଳରେ ଶୋଇ ତ ମହାଦେବ ନାଇଁ ଜାଣବା ଯେ ମା ପାର୍ବତୀ ଶୋଇ ପଡ଼ଲେ ବୋଲି।
ହଏ ଗୋ। ହଁ, ହଁ।
ତ ପାର୍ବତୀ ଶୋଇଲା ମାତ୍ରକେ ବି ବ୍ରହ୍ମ ଜ୍ଞାନଟା କହି ଚାଲିଛନ୍।
କହି ଚାଲିଛନ୍।
ତ ସେଇ ସମୟରେ ସେ ଜାଗାରେ ଗୋଟେ ଶୁକ ପକ୍ଷୀ, ଆମର ଭାଷାରେ ପରୁଆ ପାରା କୁହାଯାଏ।
ହଁ। ହଏ ଗୋ।
ତ ଶୁକ ପକ୍ଷୀଟା ଶୁଣୁଥାଏ।
ହଁ, ହଁ।
ଆଉ ସେଇ ଶୁକ ପକ୍ଷୀଟା ଆଗରୁ ମରି ଯାଇଥିଲା। ତ ବ୍ରହ୍ମଜ୍ଞାନ ତାର କର୍ଣ୍ଣରେ ପଡ଼ି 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 ସେ ଶୁଣୁ ଶୁଣୁ ସେ ମୁକ୍ତି ପାଇଗଲା ଏବଂ ଜୀବନ ନ୍ୟାସ ମଧ୍ୟ ପାଇଗଲା।
ହଁ, ହଁ।
ତ ଶୁଣି ଶୁଣି କରି ହୁଙ୍କାର ମାରୁଥାଏ ଶୁକ ପକ୍ଷୀ। ତ ଦେଖିଲେ ମହାଦେବ ଯେ ମା ପାର୍ବତୀ ତ ଶୋଇ ପଡ଼ଲେନ, ମୋର ବ୍ରହ୍ମଜ୍ଞାନକେ ଶୁଣିକରି କିଏ ହୁଙ୍କାର ମାରୁଛି?
ହଏ ଗୋ।
ଦେଖିଦେଲେ ଯେ ଶୁକ ପକ୍ଷୀ।
ଶୁକ ପକ୍ଷୀ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ଅଧା ବ୍ରହ୍ମଜ୍ଞାନ ମା ପାର୍ବତୀ ଶୁଣିଛନ୍, ଅଧା ବ୍ରହ୍ମଜ୍ଞାନ ଶୁକ ପକ୍ଷୀ ଶୁଣିଛନ୍।
ନାହିଁ। ହଁ। ହଏ ଗୋ।
ତ ମା ପାର୍ବତୀ ଯେନ୍ ବ୍ରହ୍ମଜ୍ଞାନ ଅଧା ଶୁଣିଥିଲେ, ସେଟା ହେଇଥିଲା ହରିବଂଶ।
ହଁ।
ହରିବଂଶରେ ସବୁ ରାଧାଙ୍କର ଚରିତ୍ର ରହିଲା, ରାଧା କୃଷ୍ଣ ଚରିତ୍ର।
ହଁ, ହଁ।
ଆଉ ଶୁକ ପକ୍ଷୀ ଯେନ୍ଟା ଶୁଣିଥିଲା, ଶୁକ ପକ୍ଷୀ ବି ଅଧା ଶୁଣିଥିଲା ବୋଲିକରି ସେଟା ହେଇଥିଲା ଭାଗବତ।
ହଏ। ଭାଗବତ।
ଅଧା ଶୁଣିଥିଲା ବୋଲିକରି ସେ ଭାଗବତରେ ରାଧାର ନାମ ନାଇଁ ନା। ବୁଝିପାରୁଛ ବନି? ଆଗୋ ଫାଲେ ହେଲା ହରିବଂଶ, ଫାଲେ ହେଲା ଭାଗବତଟି ଗ୍ରନ୍ଥ, ବତଟି ଗ୍ରନ୍ଥ ହୋ। ଫାଲେ ହେଲା ହରିବଂଶ, ଫାଲେ ଭାଗବତ ହେଲାଟି ଗ୍ରନ୍ଥ, ହେଲାଟି ଗ୍ରନ୍ଥ ହୋ। ଭାଗବତେ ହୋ ଭାଗବତେ, ଭାଗବତେ ରାଧା ନାମ ନାହିଁ ତ ଏ କଥା ସତ୍ୟ। ନନିଲ, ଏହି ପ୍ରକାରେ ଭାଗବତରେ ସ୍କନ୍ଦ ରହିଛି।
ହଁ, ହଁ।
ମହାଭାରତରେ ପର୍ବ ରହିଛି।
ହଁ।
ଏବଂ ରାମାୟଣରେ କାଣ୍ଡ ରହିଛି।
କାଣ୍ଡ।
ଏନ୍ତା କରି କରି ଅନେକ ପର୍ବ ଅଛି, ଅନେକ କାଣ୍ଡ ଅଛି। ତ ସେ ମଧ୍ୟରୁ ଭାଗବତରେ ରାଧାଙ୍କର ନାମ ନେଇ, ବୋଲେ ରାଧାଙ୍କର ଚରିତ୍ର ଭାଗବତରେ ନାଇଁ ନନିଲ, ବାକି ଚିଠି ପତ୍ର ପରେ ପଢ଼ମା।
ନାଇଁ ନ। ପରେ ପଢ଼ମା।
ଆଜି ମୁଇଁ ଗୋଟେ ଚିଠି ବି ନାଇଁ ପଢ଼ବାର। ହଁ। କାହିଁକି କି ମତେ ଚିଠି ପଢ଼ବା ଲାଗି ମନା କରିଛନ୍। କାହାର ଚିଠି ବି ମୁଇଁ ନାଇଁ ପଢ଼ବାର। ଯେନ୍ଟା ଆଜ୍ଞା ମାନେ ଆନାଉନ୍ସ କରି କହିଲେ, ସେଟା ଗୋଟେ ଅଧେ ଜାଣିଥିଲା କହିଦେଲି। ଚିଠି ପତ୍ର ପଛେ ଆମେ କୁଞ୍ଜ ଘରେ ଆରମ୍ଭ କରିବା। ବୁଝିପାରୁଛ କନି?
ହଁ, ହଁ।
ଚାଲ, ଇହାଦେ ତମର ଦାଦା ଆସବାର ସମୟ ହେଲା।
ହଏ ଗୋ।
ଚାଲ ଘରକେ ଯିମା।
ଚାଲ ଗୋ।
ବନିଲ, ପିଲାକେ କହ ଆମକୁ ନେଇ ଛାଡ଼।
ପିଲା ଗୋ, ଆମକେ ଘର ନି ଛାଡ଼ ଗୋ ମାମୁ।
ହ୍ୟାଲୋ।
ତ ଯିବାର ଆଗରୁ ସମସ୍ତଙ୍କର ଲାଗି ସୁନ୍ଦର ଭାବରେ ସମ୍ବଲପୁରୀ ଗୀତଟେ ଗାଇ କରି ସମସ୍ତେ ଆଇଲା ବେଲେ ସମ୍ବଲପୁରୀ ସମ୍ବଲପୁରୀ ହଉଥିଲେ, ଇହାଦେ ଗାଏମା ସମ୍ବଲପୁରୀ ଗୀତଟେ।
ସମ୍ବଲପୁରୀ।
ନନିଲା।
ହରି ଅର୍ଜୁନ ଏକା ବେଲେ ପଡ଼ିଲେ କୃଷ୍ଣ ପାଦ ତଲେ। ହରି କିଏ, କୃଷ୍ଣ କିଏ?
ହରି ଅର୍ଜୁନ
ସେମାନେ ପାଦ ତଲେ ପଡ଼ିଗଲେ।
ହରି ଅର୍ଜୁନ ଏକା ବେଲେ ପଡ଼ିଲେ କୃଷ୍ଣଙ୍କ ପାଦ ତଲେ।
ହରି ଅର୍ଜୁନ ଏକା ବେଲେ ପଡ଼ିଲେ କୃଷ୍ଣଙ୍କ
ପାଦ ତଲେ।
ପାଦ ତଲେ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ନନିଲ।
ହଁ, ହଁ।
ଆଗୋ ଏକ ଦିନେ ପଞ୍ଚ ପାଣ୍ଡବଟି ସେ ଜାଣ, ଆଗୋ ପାଶା ଖେଳ ଖେଳି ଦେଖ ହାରିଥିଲେ ପୁଣ। ଦିନେ ଦୁର୍ଯ୍ୟୋଧନ ପଞ୍ଚ ପାଣ୍ଡବକୁ ତାଙ୍କର ଘରକେ ନିମନ୍ତ୍ରଣ କଲେ।
ହଁ, ହଁ।
ଯେ ଭାଇମାନେ ସମସ୍ତେ ମିଶିକରି ଆଜି ଗୋଟେ ପାଶା ଖେଳ ଖେଲମା ବୋଇଲେ।
ହଁ, ହଁ।
ହଁ, ମୁଇଁ ଆଗରୁ ବି ପଚରିଥିଲି ଯେ ଚାରି ଯୁଗରେ କିଏ ତାର ମାନେ ଜନ୍ମ ରହିଥିଲା, ଚାରିଟା ଯୁଗ ତକ ମାତାର ଗର୍ଭରେ କିଏ ତାର ମାନେ ଜନ୍ମ ରହିଥିଲା। ମୁଇଁ ଆପଣଙ୍କୁ ଆଗରୁ ବି ଦେଇଥିଲି 50 ଟଙ୍କା।
କରବୁ, ଛୁଆ ପାଇବୁ, ପିଲା ପାଇବୁ, ଫେର ଏନ୍ତା କରି ହେବୁ ଯେ ହେ ମକାକେ କେନ୍ତା କରବୁ?
ହେତ୍କି ବେଲେ ମୋର ବହୁକେ ଯତୁକ ନି କରଛି।
ହଁ, ମୁଇଁ ତ ତମର ଡ୍ରେସିଂ ଟେବୁଲ ଯେ ମତେ ଯତୁକ ନଉଥିବ ଭାଇ, ସବୁ ଥର ଯତୁକ ନେସି।
LCD।
କାଏଁ ହେଲା ସତ୍ କରି କହ ତ।
ଏ ବାବୁ, କଥାଟେ ପଚରାମି ବୋଲଛେ ତମକେ।
କହ। କହ।
ପଚରାମି।
କହ, କହ।
ରାଗି ନି ହେବା ବୋଇଲେ।
ନାଇଁ, କାଏଁ ଯେ ରାଗତି? ଆମର ବୟୋଜ୍ୟେଷ୍ଠ ବାପା ପଚରାଲେ ମୁଇଁ ରାଗି ହେଲି କାଏଁ?
ନାଇଁ।
ସେଟା ସେ ସମୟରେ କହ ମୁଁ ବୋଇଲି ନା।
ହଁ।
କହ।
ଏ ବହୁ ଗୋ ମୋର।
କେନେ ବାବା?
ହୟ ଗୋ ବହୁ ଗୋ ମୋର।
ସତେ?
ଏ ବହୁ ଗୋ ମୋର। ହୟ ଗୋ ବହୁ ଗୋ ମୋର। ହେ ମତେ କହିଦେବ, କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯ ସମାନ। ହେ କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ଏଟା ଦେଖିଲା ମୁଇଁ ଗୁପଚୁପ ସାଙ୍ଗେ ତେଲ ଖଟା। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ଏଟା ଦେଖିଲା ମୁଇଁ ଗୁପଚୁପ ସାଙ୍ଗେ ତେଲ ଖଟା।
ଏ ସୁରନନୀ, ଆମର ସେ ଭଉଣୀ କାବ୍ୟା ବାଳିକା ପୁଣି ଥରେ ଆସିକରି କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର ହରି ହରି ବୋଲ।
ହଁ।
ଆଉ ପ୍ରେମ ସେ କବାର ହରି ହରି ବୋଲ।
ହରି ବୋଲ।
କାଇଁ ବୋଇଲ?
ବେଲେ ଏଇ ସଂସାରେ କେତେ ପ୍ରକାର ନାରୀ ଅଛନ୍, ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ୍ ଯେ ସେ କଥା ଟିକେ କହିଦିଅ।
ବୋଲେ କିଏ ମୋଟି ଅଛେ, କିଏ ପାତଲି ଅଛେ, କିଏ ନେ କାଲି ଅଛେ, କିଏ ନେ ଝିମଝିମା ଗୋରି ଅଛେ।
ହେ କଥା ନାଇଁ କହବାର୍, ଇଟା ହଉଛେ ନାରୀ ଶିକ୍ଷା କଥା। ଇ ସଂସାରେ ନାରୀ ଜାତି କେତେ ପ୍ରକାର, ଆଉ କେନ୍ ନାରୀଙ୍କର କେନ୍ତା ଗୁଣ ଚଲନ୍ ଥିସି, ଆଉ କେନ୍ ନାରୀ କେନ୍ ପୁରୁଷଙ୍କୁ ବିବାହ କରବାର କଥା, ସେ କଥା ନନୀ ମତେ ପଚାରେ ନାଇଁ ଲୋ?
ହଁ, ହଁ।
ଶୁଣବା?
ହଇ ଗୋ।
ଏ ଶୁଣ।
ଏ କଥା ହେ।
ହଁ।
ଏ ଶୁଣ ସୁଜନେ ଦେଇ ମନ। ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ। ଶୁଣ ସୁଜନେ।
ମୋର ଦେଇ ମନ।
ହଁ, ହଁ।
ସଂସାରେ ନାରୀ ଜାତି କେତେ ପ୍ରକାର ଥିସନ୍?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ। ଆର୍ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ଆର୍ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ସଂସାରେ ନାରୀ ଜାତି ହଉଛନ୍ ଚାରି ପ୍ରକାର।
ଚାରି ପ୍ରକାର।
ପଦ୍ମିନୀ, ହଁ। ଚିତ୍ରିଣୀ, ଶଙ୍ଖିଣୀ, ହସ୍ତିନୀ।
ହଁ, ହଁ। ହଁ।
ଆଉ ସେ ମଧ୍ୟରୁ ମୁଇଁ ହଉଛେ ପଦ୍ମିନୀ ନାରୀ। ବୁଝିପାରୁଛ? ଆମର ଟାଙ୍ଗୁରୁ ପଦର ଠେଲା ବାଲା।
ଠେଲା ବାଲା।
ଏ ଠେଲା ବାଲା।
ଏ ଠେଲା ବାଲା।
ସମ୍ମାନ ସହିତ
ମସଲା ଚନା ବନେଇ କରି ରଖିଥିବ।
ହଁ। ହଁ। କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଇ ଗୋ।
ମା ମହାଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତୁ ଏକବାର।
ହରି ହରି ବୋଲ।
ଆଉ ସେ ମଧ୍ୟରୁ ଚାରି ଜାତି ନାରୀ ଭିତରୁ ମୁଇଁ ହଉଛେଁ ପଦ୍ମିନୀ ନାରୀ।
ହଁ, ହଁ।
ବୁଝିପାରୁଛ?
ହଇ ଗୋ। ଯେ ବହୁ, ହଁ। ଚାରି ପ୍ରକାର ନାରୀ ଅଛନ୍ ବୋଲିକରି କହୁଛ।
ହଁ।
ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
କି ଏନ୍ତା ଟୁକି ଲୋକର କେନ୍ ଏନ୍ତି ପଚ ବାଟ କେ ଲେଖା ହେଇଥିସି।
ହଏ, ଲେଖା ହେଇଥିବା। ନାଇଁ ହେଲା କଥା ମାନେ। ବୋଇଲେ ଆମେ କେନ୍ତା କରି ଜାଣି ପାରମା? ସମସ୍ତେ ତ ନାରୀ ଜାତି ବସିଛନ୍। କେନ୍ ନାରୀ କେନ୍ଟା ବୋଲି କେନ୍ତା ଚିହ୍ନି ପାରମା? ସେ କଥା ତ।
ହଏ ଗୋ।
ଆଗୋ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ।
ହଏ, ହଏ।
ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ। ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ଇଟା ଛତା ଭଟା ବାଟକେ ସୋର ଲାଗଲା ନାଇଁ କି?
ହଁ।
ନନିଲା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହାୟ, ହାୟ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ତମେ କହିଲ ଯେ ଚାରି ଜାତି ନାରୀ ଭିତରେ ଆମେ କେନ୍ତା କରି ଜାଣି ପାରମା?
ହଁ, ହଁ।
ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ହଁ, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ଆସୁଥିବ।
ଆସବା।
ଏ ମା, ଆଜିକାଲି ପରଫ୍ୟୁମ ଫେର ଠୁକି ଦଉଛନ୍, ପଦ୍ମ ଫୁଲ ତ କାଁଟା ମଲି ଫୁଲ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ, ହଁ।
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବ।
ଆସବା ଗୋ।
କ୍ଷୀର ବେଲେ?
ହସ୍ତିନୀ କ୍ଷୀର ବେଲେ ଗୋରସ।
ଓ, ଅମୁଲ ଅମୁଲ ନେ ବାସେ?
ନାଇଁ। ହସ୍ତିନୀ ମଦଗନ୍ଧା, ମଦ ପିସ ଗୋ?
ନାଇଁ, ଛୋଡ଼ି ଦେଇ ନା।
ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ଆସୁଥିବ।
ହଁ, ହଁ।
ହସ୍ତିନୀ ମଦଗନ୍ଧାଶ୍ଚ, ହଏ, ମୀନଗନ୍ଧାଶ୍ଚ ଶଙ୍ଖିଣୀ। ମୀନ ବୋଲନ୍ତେ ମାଛ। ମାଛ ଯେନ୍ତା ବିଷ ନି ମାରସି, ଶଙ୍ଖିଣୀ ନାରୀ ଦେହରୁ ଠିକ ମାଛ ମାଛ ବିଷ
ହଁ। ବିଷର ବିଷର ଆସବା।
ଏ ଗୋ, ଇ ଆମର ବାବୁ ଲୋକେ ତମେ ବୁଢ଼ା ବାବୁ।
ଯାହା ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍, ସେ କଥା ଆମେ ଅନ୍ୟଥା କଥା କହୁଛୁ ଭାଇ?
ଏ ଗୋ, କେତେ କି ଟୁକି ଲୋକେ କେନ୍ତା ଗନ୍ଧଉଛ ବୋଲି କରି ଏନ୍ତି। ଗୋଟେ ନାରୀ କେବଳ ଶୁଙ୍ଗାଲୁ ଛାଣ, ବାସନା କିଛି ନେ।
ଆର୍ କେତେ ନାରୀ କେନ୍ତି?
ଏ ତମେ କହିବା ଲାଗି କାଣା ଚାହୁଁଛ କହ ତ?
ବୋଇଲେ ଦୁରିଆରୁ ଏନ୍ତି କିଛି ସିଗ୍ନାଲ ଫିଗ୍ନାଲ ଅଛେ କି ନି ବୋଲୁଛେ। ଆର୍ କେତେ ଏନ୍ତି ଶୁଣଉଥିବୁ, ଶୁଣାତେ ଶୁଣାତେ କେତେ ବେଲେ
ବୋଇଲେ ଆମେ ଦୁରିଆରୁ କେନ୍ତା କରି ସେ ନାରୀ ମାନକେ ଚିହ୍ନି ପାରମୁ?
ହଁ, ହଁ।
ସଂଖ୍ୟା ଏନ୍ତି ଦୁରିଆନୁ କେନ୍ତା କରି ଜାନି ହେବା? ଆରେ ଏନ୍ତି ଶୁଣଉଥିବୁ ନା ବେଲେ ତ ପୁତା।
ଆଗୋ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ। ଆର ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ। ଆର ହସ୍ତିନୀ ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗୋ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ଆର୍ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ପୁରାଣର। ପଦ୍ମିନୀ ପାଦ ସବାସ।
ରାମ କିଏ, ସୀତା କିଏ, କୃଷ୍ଣ କିଏ, ରାଧା କିଏ?
ରାମ କିଏ, ସୀତା କିଏ, ରାଧା କିଏ, କୃଷ୍ଣ କିଏ?
ହଁ। ଇଟା ଭାଇ ବୁହେନ ମାନେ ହେଇଥିବେ ଗୋ ସବୁ ଲୋକ।
ନାଇଁ ରେ ମାନେ, ହେଟା ସମସ୍ତେ ଜାଣିଛନ୍।
ହଁ।
ରାବଣଙ୍କର ଅନ୍ୟାୟ ଅତ୍ୟାଚାର ଦେଖିକରି ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ର ବେଶ ଧାରଣ କଲେ।
ହୟ ଗୋ।
ମା ଲକ୍ଷ୍ମୀ ସୀତାଙ୍କର ଅବତାର ଧାରଣ କଲେ।
ହଁ, ହଁ।
ତାପରେ ଦ୍ୱାପର ଯୁଗ ଆସିଲା। ଦ୍ୱାପର ଯୁଗରେ ପୁଣି ଥରେ ଅବତାର କୃଷ୍ଣ ହେଲେ।
ହୟ ଗୋ।
ହେଲେ ରାଧା କିଏ ଜାଣିଛ?
କିଏ ଗୋ?
ରାଧା ସ୍ୱୟଂ କୃଷ୍ଣ ହିଁ ରାଧା।
ହଁ, ହଁ।
ରାଧା ଆଉ କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।
ପରମ।
ତେଣୁ କରି କରି ରାଧା କୃଷ୍ଣ ପରେ ବିବାହ ନାହିଁ ହୁଏ।
ହଁ।
କେବଳ ତାଙ୍କର ଦୁଇଟି ଶରୀର, ଗୋଟିଏ ଆତ୍ମା।
ହୟ ଗୋ।
ରାଧା ନାମ 100, କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ଯାହା। ତାହା।
ରାଧାଙ୍କର ଯଦି ନାମ ଥରେ ଜପିଦେବ ବେଲେ ଇ ଶରୀର ଅଧା ପାପଟା ଖଣ୍ଡନ ହେଇଯିବା।
ହୟ, ହୟ।
ରା ବୋଲନ୍ତେ ଅଧା ପାପ।
ଯୁଗଳ ମୂରତି ଦେଖାଇ ରାଧା କୃଷ୍ଣ ଦୁହେଁ ଏକା।
ରାଧା କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।